ବାବୁ, ଇଏ ମଙ୍ଗଳାଚରଣ କେମିତି ହେବ? କିରେ ବୃହଦ ବାହନ ବସ ତ୍ରିକୋଚ ଧାରଣ ତଥା ଏ ସାଲପା ବାମ ଭାଗେଣୁ କୁର୍ବନ୍ତୁ ସର୍ବମଙ୍ଗଳ। ଆଚ୍ଛା ପୁଥୁଲ ବାବୁ, ବୃହଦ ବାହନ ତସ୍ୟ ତ୍ରିକୋଚ ଧାରଣ ତଥା। ବୃ କହିଲେ ବୃଷଭ ଦେବଦେବ ମହାଦେବଙ୍କର ଇଏ ହେଉଛନ୍ତି ବାହନ। ବୃହ ହ କହିଲେ ହଂସ ଆଜ୍ଞା, ଇଏ ହେଉଛନ୍ତି ବ୍ରହ୍ମାଙ୍କର ବାହନ। ବୃହ ଗ, ଗ କହିଲେ ଗରୁଡ଼ ନାରାୟଣ ବିଷ୍ଣୁଙ୍କର ବାହନ। ବୃହଦ ବାହନ ତସ୍ୟ ତ୍ରିକୋଚ। ତ୍ରିକୋଚ କହିଲେ କଣ? ତ୍ରିରେ ତ୍ରିଶୂଳ ଦେବଦେବ ମହାଦେବଙ୍କର ଇଏ ଅସ୍ତ୍ର। ତ୍ରି କ, କ କହିଲେ କମଣ୍ଡଳ, ଇଏ ହେଉଛି ବ୍ରହ୍ମାଙ୍କର କମଣ୍ଡଳ। ତ୍ରି କ ଚ, ଚ କହିଲେ ଚକ୍ର ନାରାୟଣ ବିଷ୍ଣୁଙ୍କର ଚକ୍ର। କିରେ ସାଲପା ବାମ ଭାଗେଣ କୁର୍ବନ୍ତୁ ସର୍ବମଙ୍ଗଳ। ବାବୁରେ, ସାଲପା କହିଲେ କଣ? ସାରେ ସାବିତ୍ରୀ ଦେବଦେବ ବ୍ରହ୍ମାଙ୍କର ଇଏ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ। ସାଲ ଲ କହିଲେ ଲକ୍ଷ୍ମୀ ନାରାୟଣ ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ। ସା ଲ ପା, ପା କହିଲେ ପାର୍ବତୀ ଦେବଦେବ ମହାଦେବଙ୍କର ଇଏ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ। ଗୃହୀମାନଙ୍କର ଚରଣର ଭିତରେ ଭକ୍ତି ଭରା ପୁଷ୍ପାଞ୍ଜଳି ଦେଇ ଏ ଗ୍ରାମର ଆବାଳ ବୃଦ୍ଧ ବନିତା ମାନଙ୍କର, ମାଉସୀ ମାନଙ୍କର, ଛୋଟ ବଡ଼ କୁନାକୁନି ଭାଇ ଭଉଣୀ ମାନଙ୍କର, ଦଣ୍ଡ ପରିଚାଳନା କରୁଥିବା ବାବୁ ମାନଙ୍କର, ବିଚାରପତି କରୁଥିବା ଧର୍ମ ବିଜୟଙ୍କର, ସମସ୍ତଙ୍କର ମଙ୍ଗଳ ବିସ୍ତାର ହଉ। ଆନନ୍ଦେ ଏକବାର ହରି ବୋଲ। କେବେ ପାଇବୁ ମନ? ଭକ୍ତି ବିଦ୍ୟାଳୟ ପଢ଼ ଯା ପାଠ, ମୁକ୍ତି ଯେବେ ପାଇବୁ ମନ। ମିଶାଣ ଫେଡ଼ାଣ ଗୁଣନ ହରଣ, ମିଶାଣ ଫେଡ଼ାଣ ଗୁଣନ ହରଣ, ଚାରି ବିଦ୍ୟାକୁ ତୁ, ଚାରି ବିଦ୍ୟାକୁ ତୁ ପଢ଼ ମୁକ୍ତି ଯେବେ ପାଇବୁ ମନ। ବାବୁରେ, ଇଏ ମିଶାଣ ଫେଡ଼ାଣ ହରଣ ଗୁଣନ। ମିଶାଣ କେମିତି ହେବ ବାବୁ? କିରେ ମିଶି ଯିବୁ ସାଧୁ ସଙ୍ଗରେ, ତରିଯିବୁ ଭବ ସଂସାରେ। ଏ ମାୟା ସଂସାରୁ ଥରେ ଫେରି ହେଲେ, ଏ ମାୟା ସଂସାରୁ ଥରେ ଫେରି ହେଲେ, ସରିଯିବ ତୋର, ସରିଯିବ ତୋର ଅଧାରେ ହାଟ, ମୁକ୍ତି ଯେବେ ପାଇବୁ ମନ। ଏ ଭକ୍ତି ବିଦ୍ୟାଳୟ ପଢ଼ ଯା ପାଠ, ମୁକ୍ତି ଯେବେ ପାଇବୁ ମନ। ବାବୁରେ, ଇଏ ଗଲା ମିଶାଣ ଫେଡ଼ାଣ, ଆସିବ ଗୁଣନ ହରଣ। ଇଏ ଗୁଣନ ହରଣ କେମିତି ହେବ? କିରେ ହରି ନାମ କଲେ।